ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚକ ବ୍ରତ। ଏହି 5 ଦିନରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ 5ଟି ବେଶ ଦର୍ଶନ କରିବେ ହବିଷ୍ୟାଳି ଓ ଭକ୍ତ। ଆଜି ଭୋରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ ବଢ଼ି ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର କରାଯାଇଥିଲା। ଶ୍ରୀଭୁଜ, ଶ୍ରୀପୟର, ବଳା, ସୁବର୍ଣ୍ଣକିଆ, ପଦକମାଳା, ହରିଡ଼ାମାଳା ଓ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ହୋଇ ଅଗଣିତ ଶ୍ରଦ୍ଧାଳୁ ଓ ବ୍ରତଧାରିଣୀଙ୍କୁ ଦର୍ଶନ ଦେଉଛନ୍ତି। ଠାକୁରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ପଞ୍ଚୁକ ଯାତ୍ରା ଅନ୍ୟତମ ହୋଇଥିବା ବେଳେ ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାରାଜେଶ୍ୱର ବା ସୁନା ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଆଜିଠାରୁ ପବିତ୍ର ପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ଦେଖୁଛନ୍ତି ଆପଣ ପୁରା ସ୍ଥିତି, ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀରେ ଏବଂ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, କେମିତି ପ୍ରସ୍ତୁତି କରାଯାଇଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ ଏବଂ ସବୁଠୁ ପବିତ୍ରତମ ସେଇ 5 ଦିନ ବୋଲି ମନେ କରାଯାଏ। ତେଣୁ ଯେଉଁ ପୁରୀରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ବିଶେଷ କରି ହବିଷ୍ୟାଳୀମାନେ ଅଛନ୍ତି, ଯେଉଁମାନେ ପଞ୍ଚୁକ ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଏ ବ୍ରତ ଆରମ୍ଭ କରିସାରିଛନ୍ତି। ଏବଂ ଶ୍ରୀମନ୍ଦିରର ପୁରା ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ ସିଂହଦ୍ୱାର ସମ୍ମୁଖରୁ ଯେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ଜାରି ରହିଛି, ଭିଡ଼ ଜାରି ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କର ବିଶେଷ ନୀତି ଅନୁଷ୍ଠିତ ହେଉଛି। ଆମେ ଯେମିତି ସୂଚନା ଦେଉଥିଲେ ଯେ ଏଇ ଶେଷ 5 ଦିନ 5ଟି ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଏଇ ଯେଉଁ 5ଟି ବେଶ ଭିତରୁ ଆଜି ପ୍ରଥମ ଦିନ, ଯେଉଁଥିରେ କି ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ଆରମ୍ଭ ହୋଇସାରିଲାଣି। ଅଳ୍ପ ସମୟ ଭିତରେ ବେଶ ସରିବ, ଭକ୍ତମାନଙ୍କର ଦର୍ଶନ କିନ୍ତୁ ଜାରି ରହିଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ଆଜି ଭୋର 3:15 ଦ୍ୱାର ଖୋଲିଥିଲା। ଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହେବା ପରେ ତାପରେ ପରେ ବେଶ ଅନୁଷ୍ଠିତ ହେଉଛି। ଏବଂ ଏଇ ଯେଉଁ ଲକ୍ଷ୍ମୀନାରାୟଣ ବେଶ, ଏଇ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯାଇ ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମଧ୍ୟ ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ, ଏଇ 5 ଦିନ ସବୁଠାରୁ ବେଶୀ ଗହଳି ଅନୁଷ୍ଠିତ ହୋଇଥାଏ। ଆମେ ପୁରା ଦୃଶ୍ୟ ଦେଖାଉଛୁ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତମାନେ ଲମ୍ବା ଲାଇନରେ ମଧ୍ୟ ରହିଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ସୁରୁଖୁରୁରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଭୋର ପ୍ରାୟ 3:30 ପରଠାରୁ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଭକ୍ତଙ୍କ ଗହଳି ମଧ୍ୟ ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରିଛନ୍ତି, ହବିଷ୍ୟାଳୀମାନେ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଦର୍ଶନ କରିବେ। ଏଇ ଯେଉଁ ସାମିଆନା ଦେଖୁଛନ୍ତି, ରେସ୍ ସେଟ୍ ଦେଖୁଛନ୍ତି, ତାକୁ ଆହୁରି ଦୂରକୁ ରଖାଯାଇଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଲମ୍ବା ଲାଇନରେ ରହି ମଧ୍ୟ ସେମାନେ ଅପେକ୍ଷା କରିବେ। ସେଭଳି ଭାବେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଜଳଯୋଗର ବ୍ୟବସ୍ଥା କରାଯାଏ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ, ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି, କାରଣ ଏହି ସମୟରେ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଶେଷ ଗହଳି ପରିଲକ୍ଷିତ ହୋଇଥାଏ, ତେଣୁ ଆମେ ଦେଖୁଛୁ ସେମାନଙ୍କ ମଧ୍ୟରେ ଏବଂ ନିଜେ ମଧ୍ୟ ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ସମସ୍ତେ ରହି ପୁରା ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସମସ୍ତ ପଦକ୍ଷେପ ନେଇଥିବା କଥା ମଧ୍ୟ ଆମେ ପୂର୍ବରୁ ସେମାନେ ଘୋଷଣା କରିଥିଲେ। ବାରମ୍ବାର ବୈଠକ ହୋଇସାରିଛି ଏବଂ ବୈଠକ ଭିତରେ ମଧ୍ୟ କୁହାଯାଇଛି ଯେ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କୁ ପୁରୀକୁ ସ୍ୱାଗତ କରାଯିବ, ସମସ୍ତେ ଆସି ମହାପ୍ରଭୁଙ୍କର ଦର୍ଶନରେ ସାମିଲ ହୋଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ସକାଳୁ ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି, କାରଣ ଆଜିଠାରୁ ପବିତ୍ର ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଏବଂ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କେମିତି ଭକ୍ତ ଦର୍ଶନ କରିପାରିବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଭିଡ଼ ନିୟନ୍ତ୍ରଣ ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଥିଲେ।